ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତ କାଟସାହି ଗାଁରେ ମାଗେ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ ଦେଶହୋଲି, ମାଜାଇରା, ୱାଙ୍ଗା ଗୋଆଁ ଆଦି ଦେବାଦେବୀ ପୂଜା ପାଆନ୍ତି। ଏହି ମାଘେ ପର୍ବରେ ବହୁ ଦୂର ଦୂରାନ୍ତରୁ ଆଦିବାସୀ ନାଚଗୀତ ପାଇଁ ନିମନ୍ତ୍ରଣ କରାଯାଇଥିଲା। ଏହି ମାଘେ ପର୍ବର ମୁଖ୍ୟ ଅତିଥି ହୋ ସମାଜ ଜିଲ୍ଲା ପ୍ରେସିଡେଣ୍ଟ ହିର୍ଲା କଲ ସୁନିଆ ବଦ୍ରା, ସମ୍ମାନିତ ଅତିଥି ସୁରେଶ ହନହାଗା, ଆଶା ମୋତି ମୁଣ୍ଡା, ବମି ବଦ୍ରା, ଅଶୋକ ମୁଣ୍ଡା ଓ ସୁଷମା ଗାଗରାଇ। ଅତିଥିମାନେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରି ଆଦିବାସୀ ନାଚଗୀତ ଆରମ୍ଭ ହୋଇଥିଲା।
ପରିଚୟଟା?
ମୋର ନାଁ ହେଉଛି ଶ୍ରୀ ସୁନିଆ ବଦ୍ରା। ମୁଁ ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ହୋ ସମାଜ କମିଟିର ପ୍ରେସିଡେଣ୍ଟ ଅଟେ। ତ ଆମେ ଆଜି ଏଇ କାଟାସାହିରେ ମାଘ ପର୍ବ, ମାଘ ପର୍ବ ମାନୁଅଛୁ। ଆଉ ଏହି ପର୍ବ ଆମର ସୃଷ୍ଟିର ଉତ୍ପତ୍ତି ଯେବେଠୁ ଆମର ହେଇଛି, ସେବେଠୁ ଆମର ଏଇ ଆରମ୍ଭ ହେଇଛି। ଆଉ ଏହି ପର୍ବଟି ଆମର ଇତିହାସ କହୁଛି କି ଲୁକୁ ଏବଂ ଲୁକ୍ମୀ ଯେଉଁ ଆମର ଦେଶାଉଲି, ସେମାନଙ୍କ ତରଫରୁ ଆମର ସେ ସୃଷ୍ଟିକର୍ତ୍ତା, ତାଙ୍କୁ ଆମେ ଏହି ପର୍ବରେ ଆମେ ପୂଜା କରୁ ଦେଶାଉଲି ନାଁରେ ଏବଂ ଗ୍ରାମଶ୍ରୀ ଦେଶାଉଲି ନାଁରେ ଆମେ ସେମାନଙ୍କୁ ପୂଜା କରୁ। ଏବଂ ଆମର ଯେମିତି ଭାଷା ଅଛି ନିଜର ହୋ ଭାଷା, ୱାରାଂଚିତି ଲିପି, ଅତଗୁରୁ କଲ ଲାକବଦ୍ରାଙ୍କ ଯେଉଁ ସାହିତ୍ୟକାର ଅଛନ୍ତି, ତାଙ୍କର ଆମର ଭାଷା ଅଛି। ଆମର ଏଇ କୋଇଡ଼ା ସୁନ୍ଦରଗଡ଼ ଜିଲ୍ଲାରେ ବିଗତ 15-16 ବର୍ଷ ହେଲା ଆମର ଏଇ ଭାଷା ଚାଲିଛି। ଏବଂ ସେଇ ହିସାବରେ ଆମର ଭାଷାର ଏଠି ଆମର କୋଇଡ଼ା ବ୍ଲକରେ ଚାରି ପାଞ୍ଚଟି ଜାଗାରେ ଆମର ୱାରାଂଚିତି ଶିକ୍ଷା ଦିଆଯାଉଛି ଏବଂ ସେଥିରେ ଆମର କୌଣସି ସରକାର କିମ୍ବା କୌଣସି ସାହାଯ୍ୟ ନାହିଁ। ଆମେ ନିଜ ଖର୍ଚ୍ଚରେ ଆମର ପଢ଼ାଉଛୁ। ଏବଂ ଆମ ପଛରେ ଅଛନ୍ତି ଆମ ଦୁଇ ଜଣ ଏଇ ଝିଅମାନେ, ସେମାନେ ବି ଆମର ଟିଚର୍ ଅଛନ୍ତି, ୱାରାଂଚିତି ଟିଚର୍। ହେଲେ ଆମେ ଏଠି ଶିକ୍ଷା ଦାନ କରୁଛୁ ଆମର ନିଜ ତରଫରୁ। ଏଠି ଆମର ସରକାର କିଛି ଦାନ ନାହିଁ, କିଛି ସହଯୋଗ ନାହିଁ। ଆଉ ଆମେ ଏଇ ମାଘ ପର୍ବକୁ ପ୍ରତ୍ୟେକ ବର୍ଷ ପାଳନ କରୁ। ଏମିତି ତ ଆମର ଏଇଟା ନଭେମ୍ବର ଏବଂ ନଭେମ୍ବର 16 ତାରିଖରୁ ନେଇକରି ଡିସେମ୍ବର ଶେଷ ପର୍ଯ୍ୟନ୍ତ ଶେଷ ହୁଏ। କିନ୍ତୁ ଏମିତି କିଛି ଗାଁରେ ଯେଉଁ ଅସୁବିଧା ହୁଏ, ଯେଉଁମାନେ ଗ୍ରାମ ପୂଜା କରନ୍ତି, ସେମାନଙ୍କ ଯୋଗୁଁ କିଛିଟା ଡେରି ହୁଏ। ସେଇଭଳି ଆଜି ଯେମିତି କାଟାସାହିରେ ହେଇଛି, କିଛି କାରଣରୁ ଏଇ ମାଘ ପର୍ବଟା ଡେରି ହେଇଛି। ନହେଲେ ଆମର ନଭେମ୍ବର ଡିସେମ୍ବର ହିଁ ଆମର ମାଘ ପର୍ବ ପାଳନ କରାଯାଏ ସବୁ ବର୍ଷ। ଏବଂ ଆମ ଏଇ ପର୍ବଟି ସୃଷ୍ଟି ଯେବେଠୁ ଆମର ଉତ୍ପତ୍ତି ହେଇଛି, ସେବେଠୁ ଆମର ଏଇ ଚାଲିଛି ଆମର ପରମ୍ପରା ଏଇଟା ଆମର।
ଏଇ ମେସେଜ ସରକାରକୁ କ'ଣ ମେସେଜ ଦେବେ?
ଆମର ସରକାରକୁ ମେସେଜ ଦେବାର ଅଛି, ଆମର ଯେଉଁ ହୋ ଭାଷା, ଏ ଯେଉଁ କି ଆମର ପୁରାତନ, ଏଇଟା ବହୁତ ପୁରୁଣା ଭାଷା ଅଛି, ଅତି ଆଗରୁ ଅଛି। ସେଥିପାଇଁ ଆମର ୱାରାଂଚିତି ଭାଷାକୁ ଯେଉଁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କଲେ ଏବଂ ଆମର ଏଇ ଶିକ୍ଷା ଯେମିତି ଆମର ଏମିଲି ଟିଚର ଗାଁ ଗାଁରେ ଯେଉଁଟା ଦିଆହେଉଛି, ଏମିଲି ସେ ଗାଁ ତରୁ ଅଙ୍ଗନବାଡ଼ିରୁ ନେଇକରି ଆମର ହାଇସ୍କୁଲ ପର୍ଯ୍ୟନ୍ତ କି କଲେଜ ପର୍ଯ୍ୟନ୍ତ ଆମର ଏଇ ଭାଷାକୁ ଲାଗୁ କରାଯାଉ, ଏଇଟା ଆମର ଦାବି।
ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୋ ନାଁ ସୁଷମା ଗାଗରାଇ, ମାରାଂଚିତି ଟିଚର। 2018 ମସିହାରୁ 2023 ମସିହା ହେଲାଣି। ଆମେ ପ୍ରଥମ ଆମେ ନିଜେ ଶିଖିଲୁ, ତାପରେ ମାନେ ଛୁଆମାନଙ୍କୁ ମଧ୍ୟ ଶିଖାଉଛୁ। ଆଉ ଆମେ ସରକାରକୁ ଅନୁରୋଧ କରୁଛୁ କି ଯେଉଁ ସ୍କୁଲରେ ଯେମିତି ସବୁ ଇଂଲିଶ, ଓଡ଼ିଆ ଯେମିତି ପଢ଼ା ହେଉଛି, ଯେମିତି ଆମର ବି ଭାଷା ଏମିତି ସ୍କୁଲରେ ନିଯୁକ୍ତି ହେଉ ବୋଲି ଆମେ ଆଶା କରୁଛୁ।
ଆପଣଙ୍କ ପରିଚୟ?
ନମସ୍କାର, ମୋ ପରିଚୟ ହେଲା ମୁଁ କଲ୍ ସୁରେଶ ହନ୍ନାଗା, ଗାଁ ତାଲଡି, ଆଉ ଆଦିବାସୀ ହୋ ସମାଜ କମିଟି ସୁନ୍ଦରଗଡ଼ର ଜଣେ ଆକ୍ଟିଭ ମେମ୍ବର ଭାବରେ ଅଛି। ବିଗତ 7-8 ବର୍ଷ ହେଲାଣି ମୁଁ ଏଇ କମିଟିରେ ଅଛି। ତ ଏଇ ଆଦିବାସୀ ହୋ ସମାଜ କମିଟି ଯେଉଁ କାର୍ଯ୍ୟକ୍ରମ କରୁଛି କୋଇଡ଼ା ସ୍ତର ଇଏରେ ଲେଭଲରେ, ଆମର କଲ୍ ହ ମୁଣ୍ଡାମାନଙ୍କର ଯାହାକି ସଂସ୍କୃତି, ପରମ୍ପରା, ୟା ପରେ ଭାଷା, ଆମର ଯେଉଁ ଯାହା ରହିଛି, ସେଇ ସବୁ ଜିନିଷ କେମିତି ଉଜ୍ଜୀବିତ ହେବ, ବିକାଶ ଦିଗରେ ଯିବ, ସେଇଟା ପ୍ରତ୍ୟେକ ଗଳିକନ୍ଦିରେ ହ ଉଦାମାନଙ୍କର ଜାଗାରେ ଯାଇକି କେମିତି ସଚେତନ ହେବେ, ୟା ସହିତ ତାଙ୍କର ଭାଷା, ତାଙ୍କର ପରମ୍ପରା କେମିତି ଉଜ୍ଜୀବିତ ହେବ, ବିକାଶ ହେବ, ସେଇ ବିଷୟରେ ପ୍ରାୟ ଯାଇକି କଥା ବା ପ୍ରଚାର କରୁଛନ୍ତି। ଆଉ ମୁଁ ଏଠି କହିବା ପାଇଁ ଚାହିଁବି, ମୁଁ ଆମର ଆକ୍ଚୁଆଲି ହ କଲ୍ ମୁଣ୍ଡା ଯାହା ଯେଉଁ ମାଗେ ପରବ, ବାହା ପରବ, ହେର ପରବ ଯେଉଁ ମାନୁଛି।
ଏହାକୁ ଆୟୋଜନ କରିଛନ୍ତି ମାନାୟ ଖୁଣ୍ଟିଆ, ମଧୁ କୃତି ଶୁକ୍ରା ମୁଣ୍ଡା, ବୈଶାଖୁ ସୁପାୟ ମୁଣ୍ଡା ଓ କାଟସାହି ଡେଙ୍ଗୁଳା ତେନ୍ତୁଳି ହୋ ସମାଜ କମିଟି ସଦସ୍ୟ ଓ ହୋ ସମାଜକୁ ଶିକ୍ଷା କ୍ଷେତ୍ରରେ ସରକାର ଦୃଷ୍ଟି ଦିଅନ୍ତୁ, ହେଲେ ଆମେ ଉପକୃତ ହୋଇପାରନ୍ତୁ ବୋଲି କାଟସାହି ହୋ ସମାଜ ପକ୍ଷରୁ କୁହାଯାଇଛି। କୋଇଡ଼ାରୁ ଡବୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।